ପଞ୍ଚାୟତ ନିର୍ବାଚନ ସରିଛି ଆଉ ଫଳାଫଳ ମଧ୍ୟ ଘୋଷଣା ସରିଛି। ହେଲେ ନିମାପଡ଼ା ବ୍ଲକ ଅନ୍ତର୍ଗତ ଚରପଦା ଗ୍ରାମ ପଞ୍ଚାୟତର ନାୟବ ସରପଞ୍ଚ ରୂପେ ଉଭୟ ଦଳର ସମାନ 7 ଖଣ୍ଡି ଲେଖାଏଁ ଭୋଟ ଗ୍ରହଣ ହେଲା, ଯାହାଫଳରେ କି ଧରମଗୁଳା ପକାଗଲା। ଏହି ଧରମଗୁଳାରେ ବିଜେପି ପକ୍ଷରୁ ଅଞ୍ଜନା ବଢ଼େଇ ସ୍ୱାମୀ ଶରତଚନ୍ଦ୍ର ବଢ଼େଇ ନାୟବ ସରପଞ୍ଚ ଭାବେ ଚୟନ ହେଲେ। କିନ୍ତୁ ନିମାପଡ଼ା ବ୍ଲକରେ ବିଜେଡି ସମର୍ଥିତ ପ୍ରାର୍ଥୀ ଭାବେ ଆଉ ଜଣଙ୍କୁ ଚୟନ କରାଯାଇଛି। ସେଥିପାଇଁ ଭାରତୀୟ ଜନତା ପାର୍ଟି ପକ୍ଷରୁ ବ୍ଲକ ସମ୍ମୁଖରେ ଶତାଧିକ ଲୋକଙ୍କ ଧାରଣା। ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାନେତ୍ରୀ ଶ୍ରୀମତୀ ପ୍ରଭାତୀ ପରିଡ଼ା ଘଟଣାସ୍ଥଳରେ ପହଞ୍ଚି ଘଟଣା ବିଷୟରେ ଅବଗତ କରାଇ ବିଡିଓଙ୍କ ସହ ସାକ୍ଷାତ କରି ଆଲୋଚନା କରିବା ପାଇଁ ଉତ୍ତର ଦେଇଥିଲେ। ବାଲେଶ୍ୱର ଜିଲ୍ଲାର ସର୍ବାଧିକ ଆସନ ବିଜେଡି କବ୍ଜା ରହିଛି। ଜିଲ୍ଲାର 12ଟି ବ୍ଲକ ମଧ୍ୟରୁ ସର୍ବାଧିକ 8ଟି ବ୍ଲକରେ ବିଜୟ ଲାଭ କରିଥିବା ବେଳେ ବିଜେଡି ହାତରୁ ସିମୁଳିଆ ଓ ଖଇରା ବ୍ଲକକୁ ଛଡ଼ାଇ ନେଇଛି ବିଜେପି। ଏଥିସହ ବସ୍ତା ବ୍ଲକରେ ସ୍ୱାଧୀନ ପ୍ରାର୍ଥୀ ଜିତିଥିବା ବେଳେ ଗତଥର ଭଳି ଏଥର କଂଗ୍ରେସ ଅକ୍ତିଆରରେ ବାଲିଆପାଳ ବ୍ଲକ ରହିଥିବା ଜଣାଯାଇଛି। ନିଜ ନିଜର ସଫଳତାକୁ ନେଇ ସମସ୍ତେ ଖୁସି ମନାଇବା ସହ ଦଳର ନେତା, କର୍ମୀ ଏବଂ ଜନସାଧାରଣଙ୍କୁ କୃତଜ୍ଞତା ଜଣାଇଛନ୍ତି। ଆଜି ରାଜ୍ୟରେ ଜିଲ୍ଲା ପରିଷଦ ନିର୍ବାଚନ ହୋଇଛି। ବାଲେଶ୍ୱର ଜିଲ୍ଲାରେ 45ଟି ଜିଲ୍ଲା ପରିଷଦ ଆସନ ମଧ୍ୟରୁ ବିଜେଡି ସର୍ବାଧିକ 29ଟି ଆସନ ଜିତିଥିବା ବେଳେ ବିଜେପି 4ଟି ଏବଂ କଂଗ୍ରେସ ଗୋଟିଏ ଆସନରେ ବିଜୟ ଲାଭ କରିଛି। ତେଣୁ ବିଜେଡି ସଭାପତି ଆସନ ହାତେଇବେ ବୋଲି ସ୍ପଷ୍ଟ ହୋଇଥିଲା। ଶେଷରେ ସଦର ବ୍ଲକ 29 ନମ୍ବର ଜିଲ୍ଲା ପରିଷଦ ଜୋନ୍ରେ ସଦସ୍ୟ ନାରାୟଣ ପ୍ରଧାନଙ୍କୁ ଦଳ ଜିଲ୍ଲା ପରିଷଦ ସଭାପତି ଭାବେ ଚୟନ କରିଥିଲା। ସେ ହିଁ ଜିଲ୍ଲା ପରିଷଦ ସଭାପତି ହୋଇଛନ୍ତି। ନାରାୟଣ ପ୍ରଧାନ ଜିଲ୍ଲା ପରିଷଦ ସଭାପତି ନିର୍ବାଚିତ ହୋଇଥିଲେ। ପରେ ତାଙ୍କୁ ଦଳ ପକ୍ଷରୁ ଅଭିନନ୍ଦନ ଜଣାଇଛି। ସେହିପରି ଦଳୀୟ ସମର୍ଥକମାନେ ବାଜା ବଜାଇ ନାଚିବା ସହ ବିଜୟ ଉତ୍ସବ ମନାଇଛନ୍ତି। ବାଲିଆପାଳ ପଞ୍ଚାୟତ ସମିତି ଅଧ୍ୟକ୍ଷ ପଦ ପାଇଁ କଂଗ୍ରେସ ଦଳର ପ୍ରାର୍ଥିନୀ ରଞ୍ଜିତା ନାୟକ 19 ଖଣ୍ଡ ଭୋଟ ପାଇଥିବା ବେଳେ ବିଜେଡି ଦଳର ପ୍ରାର୍ଥିନୀ ଜୟଲକ୍ଷ୍ମୀ ଅଣ୍ଡିଆ 9 ଖଣ୍ଡ ଭୋଟ ପାଇଛନ୍ତି। ଫଳରେ କଂଗ୍ରେସ ପ୍ରାର୍ଥିନୀ ରଞ୍ଜିତା ନାୟକ 10 ଖଣ୍ଡ ଭୋଟ ଅଧିକା ପାଇ ବିଜୟ ଲାଭ ହୋଇଛନ୍ତି। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ ଆଜି ହାଟଡିହି ପଞ୍ଚାୟତ ସମିତି ଅଧ୍ୟକ୍ଷ ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହା ଅନୁସୂଚିତ ଜାତି ପାଇଁ ସଂରକ୍ଷଣ ଥିବାବେଳେ ସାବିତ୍ରୀ ସେଠୀ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି। ଆଜି ଦିନ 10ଟାରେ 31 ଜଣ ଯାକ ସମିତି ସଭ୍ୟ ବ୍ଲକ ପରିସରରେ ପହଞ୍ଚି ନିର୍ବାଚନ ପ୍ରକ୍ରିୟାରେ ଭାଗ ନେଇଥିଲେ। ଇଞ୍ଚଳ ପଞ୍ଚାୟତର ସମିତି ସଭ୍ୟା ସାବିତ୍ରୀ ସେଠୀ ଏକମାତ୍ର ପ୍ରାର୍ଥିନୀ ଭାବେ ଚେୟାରମ୍ୟାନ୍ ପାଇଁ ନାମାଙ୍କନ ପତ୍ର ଦାଖଲ କରିଥିଲେ। ସାବିତ୍ରୀ ଏକମାତ୍ର ପ୍ରାର୍ଥୀ ଥିବାରୁ ତାଙ୍କୁ ହାଟଡିହି ବ୍ଲକର ଚେୟାରମ୍ୟାନ୍ ଭାବେ ଘୋଷଣା କରାଯାଇଛି। ଆନନ୍ଦପୁର ବିଧାୟକ ଭାଗୀରଥୀ ସେଠୀ ଉପସ୍ଥିତ ରହି ବ୍ଲକ ଅଧ୍ୟକ୍ଷଙ୍କୁ ଅପ୍ରତିଦ୍ୱନ୍ଦ୍ୱୀ କରିଥିବାର ସମସ୍ତ ସମିତି ସଭ୍ୟଙ୍କୁ ଧନ୍ୟବାଦ ଜଣାଇଥିଲେ। ସମର୍ପଣ ଉତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୁନହଟ ବାଲେଶ୍ୱରଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ 11/3/2022 ତାରିଖ ଶୁକ୍ରବାର ଦିନ ଆୟୋଜିତ ହୋଇଅଛି। ଉକ୍ତ ଉତ୍ସବରେ ବାଲେଶ୍ୱର ଜିଲ୍ଲାର ସାଂସଦ ମାନନୀୟ ଶ୍ରୀମାନ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଉପସ୍ଥିତ ରହି ଶ୍ରୀମଦ୍ ଭାଗବତ ଗୀତା ଉପରେ ପିଲାମାନଙ୍କୁ ମାର୍ଗଦର୍ଶନ କରାଇବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ସମର୍ପଣ ଉତ୍ସବ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସୁନହଟ ବାଲେଶ୍ୱରଠାରେ ଏକ ସମ୍ବର୍ଦ୍ଧନା ଉତ୍ସବ 11/3/2022 ତାରିଖ ଶୁକ୍ରବାର ଦିନ ଆୟୋଜିତ ହୋଇଅଛି। ଉକ୍ତ ଉତ୍ସବରେ ବାଲେଶ୍ୱର ଜିଲ୍ଲାର ସାଂସଦ ମାନନୀୟ ଶ୍ରୀମାନ ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ମହୋଦୟ ଉପସ୍ଥିତ ରହି ଶ୍ରୀମଦ୍ ଭାଗବତ ଗୀତା ଉପରେ ପିଲାମାନଙ୍କୁ ମାର୍ଗଦର୍ଶନ କରାଇବା ସହିତ କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ପ୍ରଦାନ କରିଥିଲେ। ଚୀନରେ ପୁଣି ଥରେ କରୋନା ସଂକ୍ରମଣ ମାମଲା ବଢ଼ିବାରେ ଲାଗିଛି। ଚୀନରେ ଦିନକର 3393ଟି କରୋନା ମାମଲା ସାମ୍ନାକୁ ଆସିଛି, ଯାହା 2 ବର୍ଷ ଭିତରେ ଦିନକର ରେକର୍ଡ କରାଯାଇଥିବା ସଂକ୍ରମଣ ମାମଲାଠାରୁ ସର୍ବାଧିକ। ବଢୁଛି ତାତି, ବିଭିନ୍ନ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ରାଜ୍ୟରେ ବଢୁଛି ତାତି। କେତେକ ଜିଲ୍ଲାରେ ଦିନର ତାପମାତ୍ରା 2ରୁ 3 ଡିଗ୍ରୀ ପର୍ଯ୍ୟନ୍ତ ବୃଦ୍ଧି ପାଇବାର ସମ୍ଭାବନା ରହିଛି। ତେବେ 15 ଓ 16 ତାରିଖରେ କେତେକ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ହେବ। ସେଥିପାଇଁ ୟେଲୋ ୱାର୍ଣ୍ଣିଂ ବା ସତର୍କ ସୂଚନା ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର।